ଫ୍ରେବୃଆରୀ 20 ରୁ 23 ପର୍ଯ୍ୟନ୍ତ ଇଣ୍ଡୋର ଷ୍ଟାଡିୟମଠାରେ ଜାତୀୟ କବାଡ଼ି ପ୍ରତିଯୋଗିତା। ଭାରତୀୟ କବାଡି ଫେଡେରେସନ ଅନୁମୋଦନ କ୍ରମେ ପ୍ରଥମ ଥର ପାଇଁ ଓଡ଼ିଶା କବାଡି ଆସୋସିଏସନ୍ ଆସନ୍ତା ଫ୍ରେବୃଆରୀ 20 ରୁ 23 ତାରିଖ ପର୍ଯ୍ୟନ୍ତ କଟକର ଇଣ୍ଡୋର ଷ୍ଟାଡିୟମ୍ ଠାରେ 71ତମ ସିନିୟର ଜାତୀୟ ପୁରୁଷ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ପ୍ରତିଯୋଗିତା ପାଇଁ ଓଡ଼ିଶା କବାଡି ଦଳର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏହି ପ୍ରତିଯୋଗିତା ପାଇଁ 1 କୋଟି 50 ଲକ୍ଷ ଟଙ୍କାର ଅର୍ଥ ଅଟକଳ କରାଯାଇଛି। ଓଡ଼ିଶା ସରକାର ଏବଂ ରୁଚି କମ୍ପାନୀର ମିଳିତ ସହଯୋଗରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଭାରତର 30ଟି ରାଜ୍ୟରୁ 35ଟି ଦଳରୁ 500ରୁ ଉର୍ଦ୍ଧ୍ବ ଖେଳାଳି, 100ରୁ ଉର୍ଦ୍ଧ୍ବ ଅଫିସିଆଲମାନେ ପ୍ରତିଯୋଗିତାରେ ଯୋଗଦେବେ। ଏମାନଙ୍କ ମଧ୍ୟରୁ ବହୁ ଆନ୍ତର୍ଜାତିକ ଦଳର ଖେଳାଳି ଏବଂ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରାପ୍ତ କୋଚମାନେ ଉପସ୍ଥିତ ରହିବେ। ଗତ 2017 ମସିହାରେ ଓଡ଼ିଶା କବାଡି ଆସୋସିଏସନ୍ ସଫଳତା ସହ 44ତମ ଜାତୀୟ ଜୁନିୟର କବାଡ଼ି ପ୍ରତିଯୋଗିତା ଆୟୋଜନ କରିଥିଲା। ଏହାକୁ ଦୃଷ୍ଟିରେ ରଖି କବାଡି ଫେଡେରେସନ ଚଳିତ ବର୍ଷ ଓଡ଼ିଶାକୁ 71ତମ ସିନିୟର ଜାତୀୟ ପୁରୁଷ କବାଡ଼ି ଆୟୋଜନ କରିବା ପାଇଁ ସୁଯୋଗ ଦେଇଛି। ତେଣୁ ପ୍ରତିଯୋଗିତାକୁ ସଫଳ କରିବା ପାଇଁ ସମସ୍ତେ ସାହାଯ୍ୟ ଓ ସହଯୋଗ କରିବା ପାଇଁ ଓଡ଼ିଶା କବାଡି ଆସୋସିଏସନ୍ ପକ୍ଷରୁ ଆଜି ବାରବାଟୀ ଷ୍ଟାଡିୟମଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରାଯାଇଛି। ଆଜି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରତିଯୋଗିତାର ଥିମ୍ ସଙ୍ଗ ଉନ୍ମୋଚିତ ହୋଇଥିଲା। ସଂଘର କାର୍ଯ୍ୟକାରୀ ସଭାପତି ଦେବେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ଉପସଭାପତି ପାର୍ଥବୀର ଭୂୟାଁ, ସଂଘର ସମ୍ପାଦକ ଅଜୟ କୁମାର ବେହେରା, ଉଲ୍ଲାସ ଚନ୍ଦ୍ର ବେଉରା ଓ ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଅଜୟ କୁମାର ବେହେରା, ସେକ୍ରେଟାରୀ, ଓଡ଼ିଶା କବାଡ଼ି ଆସୋସିଏସନ୍। ଭାରତବର୍ଷରେ ଯେତିକି ଷ୍ଟେଟ୍ ଅଛନ୍ତି, ସମସ୍ତ ଷ୍ଟେଟ୍ ପାର୍ଟିସିପେଟ୍ କରିବେ ଏଇ ଚାମ୍ପିଅନସିପ୍ରେ। ତା ସହିତ ଅଫିସିଆଲ ଟିମ୍ ଭାବେ ପାଞ୍ଚଟି ଦଳ ଭାଗ ନେବେ: Services, Indian Railway, Bank, Sports, Electricity Board, Major Sports. Total participate ଏବେ ଆମର 450 ଏବଂ ଅଫିସିଆଲ ଆଉ ଇଏ volunteer, technical official, office bearer ମିଶିକି ଟୋଟାଲ୍ ଆମର 750 ହେଉଛନ୍ତି ଟୋଟାଲ୍ ପାର୍ଟିସିପେଟ୍। ଡେଲିଗେଟ୍ସ ଭିତରେ ଆମେ ତ ଆମର ଓପନିଂ ସେରେମନିରେ ଆମେ CM ଆସିବେ ବୋଲି ଆମେ ତା'ର ଇଏ ରଖିଛୁ। କ୍ଲୋଜିଂରେ ଆମେ ସେଣ୍ଟ୍ରାଲରୁ ଯେଉଁ ମିନିଷ୍ଟର କିଛି ଆସିବେ ବୋଲି ତାଙ୍କର ବି ସେମାନେ ସହମତ ଦେଇଛନ୍ତି। ତା ସହିତ ଭାରତବର୍ଷରେ ଯିଏ ଆମର ଫେଡେରେସନ୍ ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ ମଧ୍ୟ ଆସି ପହଞ୍ଚିବେ। ତାପରେ ଯେଉଁମାନେ ଅର୍ଜୁନ ଆୱାର୍ଡ଼ି ଓ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ି ସମସ୍ତେ, ପ୍ଲସ୍ ପ୍ରୋ କବାଡ଼ି ଯେଉଁ ଷ୍ଟାର ପ୍ଲେୟାର, ସେମାନେ ମଧ୍ୟ ତାଙ୍କର ଇଏ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ଆସି ମଧ୍ୟ ପହଞ୍ଚିବେ। 1.5 କୋଟି ଟଙ୍କା ବଜେଟ୍ ରହିଛି। 1.5 କୋଟିରୁ ଆମେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଯଥାସାଧ୍ୟ ସାହାଯ୍ୟ କରୁଛନ୍ତି। ତା ସହିତ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ରୁଚି, ସିଏ ମଧ୍ୟ କିଛିଟା ଆମକୁ ସାହାଯ୍ୟ କରୁଛନ୍ତି। ତା ସହିତ ଆମେ କିଛି ସ୍ପନ୍ସରସିପ୍ରୁ କିଛି କଲେକ୍ସନ୍ କରିକି ଆମେ କରିବୁ। ପ୍ରଥମ ଥର ପାଇଁ ସିନିୟର ଏଇ ଓଡ଼ିଶାରେ ହେଉଛି। ଆଗରୁ କେବେ ହେଇନଥିଲା, ଏଇଟା ପ୍ରଥମ ଥର ପାଇଁ ହେଉଛି।
ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗର୍ବର କଥା ଯେ କଟକରେ ପ୍ରଥମ ଥର ପାଇଁ ସିନିୟର ନ୍ୟାସନାଲ୍ କବାଡ଼ି ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଯାଉଛି। ଏଥିରେ ବହୁତ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନେ ଭାଗ ନେଉଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ, ଆମ ରାଜ୍ୟ ପାଇଁ ଇଏ ଗୋଟେ ହେଉଛି ଗର୍ବର କଥା। ତେଣୁ ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଏଥିରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ କେମିତି ଭାବରେ ଭବ୍ୟ କରାଯିବ, ସେଥିପାଇଁ ଆମେମାନେ ସମସ୍ତେ ଚେଷ୍ଟା କରୁଛୁ। ବିଭିନ୍ନ ସେକ୍ଟରରେ ଆମେମାନେ ସମସ୍ତେ ଚେଷ୍ଟା କରିବା ଉଚିତ, କାରଣ କବାଡ଼ିଟା ହେଉଛି ଆମର ନିଜସ୍ୱ ହେଉଛି ଖେଳ। ତେଣୁ ଆର ଉନ୍ନତି ହେବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତେ ମଧ୍ୟ ସହାୟତାର ହାତ ଯୋଗାଇ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେଣୁ ଆମେମାନେ ସମସ୍ତେ ଚେଷ୍ଟା କରିବୁ ଏ କାର୍ଯ୍ୟକ୍ରମକୁ କେମିତି ବହୁତ ବଡ଼ ଭାବରେ କରିକି ନ୍ୟାସନାଲରେ, ଇଣ୍ଟରନ୍ୟାସନାଲ ଲେବୁଲରେ ଆମେ ଏ କଥାଟିକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।